ରାଧେ କୃଷ୍ଣା। ମହାଶିବରାତ୍ରରେ ଆପଣମାନେ ସର୍ବସ୍ୱ ଦୁଃଖକୁ ହରଣ କରିଦେବେ। କାହିଁକି ନା ମହାଶିବରାତ୍ରରେ ଯେକୌଣସି ଭକ୍ତ ଯଦି ଧନର ପ୍ରାପ୍ତ କରିବାର ଅଛି ଯଦି, ତାହେଲେ ଏହି ଜାଗର ଦିନ ଏମିତି ତିନୋଟି ବୃକ୍ଷକୁ ନିଶ୍ଚିତ ଭାବରେ ଲଗାଇ ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଗୋଟିଏ ମଧ୍ୟ ବୃକ୍ଷ ରହିଛି, ସେହି ବୃକ୍ଷକୁ ଆପଣ ନିଶ୍ଚିତ ଭାବରେ ଲଗାନ୍ତୁ, ସେହି ବୃକ୍ଷକୁ ଆପଣ ବଞ୍ଚାନ୍ତୁ। ଦେଖିବେ ଆପଣଙ୍କ ଘରେ ମଧ୍ୟ ଧନର ବୃଦ୍ଧି ହେବ। ସେହି ଗଛ ଦିନକୁ ଦିନ ଯେତେ ବି ବଢ଼ୁଥିବ, ଆପଣ ଘରେ ଧନ ବି ମଧ୍ୟ ସେତିକି ଭାବରେ ବଢ଼ୁଥିବ। ଏକଥା ଆମେ ଜାଣିବା ଶାସ୍ତ୍ରରୁ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି କୌଣସି ବ୍ୟକ୍ତିଙ୍କର ଜୀବନରେ ଅଭାବ ବାରମ୍ବାର ଲାଗି ରହୁଛି ବା ଘଟୁଛି, ତାହେଲେ ଏହି ଜାଗର କେବଳ ବର୍ଷକୁ ଥରେ ପଡ଼ୁଛି। ଏହି ଜାଗରରେ ଆପଣ ତିନୋଟି ବୃକ୍ଷ, ଏହି ବୃକ୍ଷରୁ ଯେକୌଣସି ବି ଗୋଟିଏ ବୃକ୍ଷକୁ ଆପଣମାନେ ଯେକୌଣସି ସ୍ଥାନରେ ମଧ୍ୟ ଲଗାନ୍ତୁ ଆଉ ତା ମୂଳରେ ପାଣି ବା ଜଳ ଅର୍ପଣ କରନ୍ତୁ ଆଉ ତାକୁ ବଞ୍ଚାନ୍ତୁ, ତାକୁ ବଢ଼ିବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ମଧ୍ୟ ଧନର ବୃଦ୍ଧି, ଧନ ମଧ୍ୟ ବଢ଼ିବାରେ ଲାଗିବ। ଏକଥା ମିଥ୍ୟା ନୁହଁ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ମହାଶିବରାତ୍ର ମହାଦେବ ମା ପାର୍ବତୀ ମାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ଦିନ ମା ପାର୍ବତୀ ମା ଆଉ ମହାଦେବ ମଧ୍ୟ ଏହି ପୃଥିବୀ ପୃଷ୍ଠକୁ ଭ୍ରମଣ କରିବା ପାଇଁ ଆସିଛନ୍ତି। ପ୍ରତ୍ୟେକ ଭକ୍ତଙ୍କ ହୃଦୟକୁ ଦେଖୁଛନ୍ତି, ସତରେ ସେ କ'ଣ ନିଷ୍ଠା ସହିତ ମୋତେ ପୂଜା ଆରାଧନା କରୁଛି ନା କିଛି ସ୍ୱାର୍ଥ ରଖି ମୋତେ ପୂଜା ଆରାଧନା କରୁଛି, ଏମିତି ଭାବରେ ଦେଖୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଜାଗର ଦିନ ପ୍ରାତଃ କାଳରେ, କେବେ ବି ରାତ୍ରରେ ଆପଣ କୌଣସି ବୃକ୍ଷକୁ ଲଗାନ୍ତୁ ନାହିଁ। କେବଳ ପ୍ରାତଃ ସମୟରେ ଅର୍ଥାତ୍ ଦିବା ସମୟରେ ହିଁ ଆପଣ ଯେକୌଣସି ବୃକ୍ଷକୁ ଲଗାଇବେ, ଯାହାଦ୍ୱାରା ଆପଣ ଘରେ କୌଣସି ବି ଦୁଃଖ କଷ୍ଟ ଲାଗିବ ନାହିଁ। ମହାଶିବରାତ୍ରରେ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। କାହିଁକି ନା ଦେବୀ ଆଉ ଦେବତା ମଧ୍ୟ ଏହି ମହାଶିବରାତ୍ରରେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଆଉ ମହାଦେବଙ୍କ ପୂଜାରେ ମଧ୍ୟ ରହିଥାନ୍ତି। ସେଥିପାଇଁ ତ କୁହାଯାଉଛି, ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଅର୍ପଣ କରିବା ମାତ୍ରେ ମହାଦେବ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଆଉ ଏହି ତିନୋଟି ଯାକ ବୃକ୍ଷ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ତିନୋଟି ବୃକ୍ଷରୁ ଯେକୌଣସି ବି ଗୋଟିଏ ବୃକ୍ଷ ଯଦି ମହାଦେବଙ୍କର ଭକ୍ତ ଯଦି ସେହି ଗଛକୁ ବା ବୃକ୍ଷକୁ ତାଙ୍କେ ଯେକୌଣସି ସ୍ଥାନରେ ଲଗାନ୍ତି, ବଡ଼ କରାନ୍ତି, ତାହେଲେ ତାର ସବୁକିଛି ଦୁଃଖ କଷ୍ଟ ହରଣ ହେବା ସଙ୍ଗେ ସଙ୍ଗେ ଧନର ବୃଦ୍ଧି ମଧ୍ୟ ଘଟିଥାଏ। ମା ଲକ୍ଷ୍ମୀ ମଧ୍ୟ ମହାଦେବଙ୍କୁ ପୂଜା ଆରାଧନା କରୁଛନ୍ତି। ଆଉ ମା ଲକ୍ଷ୍ମୀ ମଧ୍ୟ ଏକଥା କହିଥିଲେ, ଯେକୌଣସି ଭକ୍ତ ଯଦି ନିଷ୍ଠାର ସହିତ ମହାଦେବଙ୍କୁ ପୂଜା ଆରାଧନା କରିବେ, ତାଙ୍କର ଯଦି କଷଣ କଷ୍ଟ ଦୁଃଖ ଧନର ଅଭାବ କିମ୍ବା ରୋଗସ୍ଥ ହୋଇଛି, ତାହେଲେ ବିଭିନ୍ନ ରୂପରେ ଯଦି ପୂଜା ଆରାଧନା କରନ୍ତି, ବିଭିନ୍ନ ଭୋଗ ଲଗାଇ ପୂଜା ଆରାଧନା କରନ୍ତି, ସେହି ଅନୁଷ୍ଠାନରେ ସେମାନଙ୍କୁ ସର୍ବସ୍ୱ ମଙ୍ଗଳ ହୋଇଥାଏ ଆଉ ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ମହାଶିବରାତ୍ର ଅର୍ଥାତ୍ ଜାଗର ଦିନ ଏହି ବୃକ୍ଷକୁ ଆପଣ ନିଜ ଘରେ ବା ଅନ୍ୟ କୌଣସି ସ୍ଥାନରେ ରଖନ୍ତୁ ବା ଲଗାନ୍ତୁ, ତାଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ଲିଙ୍ଗ ପୁରାଣରେ ଉଲ୍ଲେଖ ଅଛି, ଯଦି କୌଣସି ଭକ୍ତ ତାଙ୍କ ଜୀବନର ସବୁ ଦୁଃଖ କଷ୍ଟ ଆଉ ଅଭାବ ଯଦି ଦୂର କରିବାର ଅଛି, ତାହେଲେ ମହାଶିବରାତ୍ର ଦିନ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତାଦ୍ୱାରା ସବୁ ଦୁଃଖ କଷ୍ଟ ହରଣ ହୋଇଯିବ। ତ ଚାଲନ୍ତୁ ଜାଣିବା ଲିଙ୍ଗ ପୁରାଣରେ ଏମିତି କ'ଣ ଉଲ୍ଲେଖ ଅଛି ଏହି ବୃକ୍ଷ ବିଷୟରେ, ଯାହା ଆମେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି କୌଣସି ଭକ୍ତ ମହାଦେବଙ୍କର ଭକ୍ତ, ମହାଦେବଙ୍କୁ ପୂଜା ଆରାଧନା ବର୍ଷ ବର୍ଷ ଧରି କରି ଆସୁଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଉନାହିଁ, ତାହେଲେ ଏହି ମହାଶିବରାତ୍ର ଠାରୁ ସବୁକିଛି ମନସ୍କାମନା ପୂରଣ ହୋଇଯିବ। କାହିଁକି ନା ଶାସ୍ତ୍ର ଅନୁଷ୍ଠାନରେ କାର୍ଯ୍ୟ ବା କାମ କରିବା ଦ୍ୱାରା ସବୁକିଛି ମଙ୍ଗଳ ହୋଇଥାଏ, ଉତ୍ତମ ହୋଇଥାଏ ଆଉ ଭଗବାନ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ତ ପୁରାଣ ଅନୁଷ୍ଠାନରେ କାର୍ଯ୍ୟ ବା କାମ କରିବା ଅତ୍ୟନ୍ତ ଜରୁରୀ ଅଟେ। ଚାଲନ୍ତୁ ଜାଣିବା କେଉଁ ବୃକ୍ଷ ଆମେ ନିଜେ ଲଗାଇବା ଆଉ ଭଗବାନଙ୍କର କୃପାକୁ ପ୍ରାପ୍ତ କରିପାରିବା। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ ବେଲପତ୍ର। ଠିକ୍ ସେପରିକା କାହିଁକି କିଏ ଆଉ ପ୍ରଥମେ ବେଲପତ୍ରକୁ ମହାଦେବଙ୍କୁ ଅର୍ପିତ କରିଥିଲେ?
ଯେହେତୁ ମା ଲକ୍ଷ୍ମୀ ହିଁ ପ୍ରଥମେ ମହାଦେବଙ୍କୁ ବେଲପତ୍ର ଅର୍ପଣ କରିଥିଲେ ଆଉ ପୂଜା ଆରାଧନା କରିଥିଲେ, ସେହି ଦିନଠାରୁ ପ୍ରତ୍ୟେକ ଭକ୍ତ ମହାଦେବଙ୍କ ପାଇଁ ଏହି ବେଲପତ୍ର ଅର୍ପଣ କରୁଛନ୍ତି ଆଉ ପୂଜା ଆରାଧନା କରୁଛନ୍ତି। ବେଲପତ୍ର ପାଖରେ ବହୁତ କିଛି ଭଗବାନ ବାସ କରୁଛନ୍ତି, ଯେମିତିକା ଲକ୍ଷ୍ମୀ ନାରାୟଣ ମଧ୍ୟ ବେଲପତ୍ରରେ ଥାଆନ୍ତି, ମହାଦେବ ମାତା ପାର୍ବତୀ ମଧ୍ୟ ବେଲପତ୍ରରେ ଥାଆନ୍ତି ବା ବେଲ ବୃକ୍ଷରେ ଥାଆନ୍ତି। ବେଲ ବୃକ୍ଷକୁ ଆପଣ ପୂଜା ଆରାଧନା କଲେ ଯେତିକି ପୁଣ୍ୟ ପ୍ରାପ୍ତ ହେବ, ମନ୍ଦିରକୁ ଗଲେ ମନ୍ଦିରରେ ଭଗବାନଙ୍କୁ ମଧ୍ୟ ପୂଜା ଆରାଧନା କଲେ ଠିକ୍ ସେତିକି ପୁଣ୍ୟ ପ୍ରାପ୍ତ ହୋଇଥାଉଛି। ସେଥିପାଇଁ ଆପଣମାନେ ମହାଶିବରାତ୍ର ଜାଗର ଦିନ ଯଦି ଗୋଟିଏ ଛୋଟିଆ ବେଲ ଗଛଟିଏ ଆପଣ ନିଜ ବାରିରେ ବା ନିଜ ଘରେ ବା ଅନ୍ୟ କୌଣସି ବି ସ୍ଥାନରେ ଗୋଟିଏ ବେଲ ଗଛକୁ ଲଗାନ୍ତି ଆଉ ପ୍ରତ୍ୟେକ ଦିନ ଯଦି ଜଳ ଅର୍ପଣ କରନ୍ତି, ତାକୁ ବଞ୍ଚେଇବା ପାଇଁ ସୁଯୋଗ ଦିଅନ୍ତି, ତାହେଲେ ଆପଣଙ୍କ ଘରେ ମଧ୍ୟ ଧନର ବୃଦ୍ଧି ଘଟିଥାଏ। ମା ଲକ୍ଷ୍ମୀ ସେହି ଭକ୍ତକୁ ଆଶୀର୍ବାଦ କରିଥାନ୍ତି, ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯାଉଛି ଆଉ ତାଙ୍କୁ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଯେହେତୁ ଗୋଟିଏ ସୁନ୍ଦର ବେଲ ଗଛଟିଏ ସେମାନେ ନିଜ ପାଖରେ ବା ଯେକୌଣସି ସ୍ଥାନରେ ଲଗାଇଛନ୍ତି ଆଉ ତାର ଧ୍ୟାନ ମଧ୍ୟ ନେଉଛନ୍ତି। ଏହା ଥିଲା ସତ୍ୟତା କଥା, ଯାହା ଆମେ ଜାଣିବା ଆଉ ଅନ୍ୟମାନେ ମଧ୍ୟ ଜାଣିବା ବହୁତ ଜରୁରୀ ଅଟେ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ କଥା। ଦ୍ୱିତୀୟ କଥା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତା ଦ୍ୱାରା ଭଗବାନଙ୍କର କୃପା ଆମ ପାଖରେ ପ୍ରାପ୍ତ ହୋଇଯିବ। ଶାସ୍ତ୍ର ଅନୁଷ୍ଠାନରେ ଶାସ୍ତ୍ର ପଢ଼ିବା ଦ୍ୱାରା ଜୀବନରେ ବହୁତ କିଛି ଜ୍ଞାନକୁ ଶିଖିପାରୁଛନ୍ତି, ଯେହେତୁ ଆମେ ଗୋଟିଏ ମନୁଷ୍ୟ ଜୀବନଟିଏ ପ୍ରାପ୍ତ କରିଛନ୍ତି। ଏବେ ଜାଣିବା ଦ୍ୱିତୀୟ ବୃକ୍ଷ ଲଗାଇବା ଦ୍ୱାରା ମଧ୍ୟ ବହୁତ କିଛି ଧନର ବୃଦ୍ଧି ଦେଖାଦେଇଥାଏ। ଯଦି କୌଣସି ବ୍ୟକ୍ତିଙ୍କର ସମ୍ମାନ ବିଲକୁଲ ବି ମିଳୁନାହିଁ, ସମ୍ମାନ ହାନି ହେଉଛି, ତାହେଲେ ସମ୍ମାନ ବଢ଼ାଇବା ପାଇଁ ଏହି ବୃକ୍ଷକୁ ଲଗାଇବା ଦ୍ୱାରା ବହୁତ କିଛି ଧନର ମାନ ମିଳିଥାଏ ଆଉ ସମ୍ମାନ ମଧ୍ୟ ମିଳିଥାଏ, ଆଉ କୌଣସି କ୍ଷେତ୍ରରେ ମଧ୍ୟ ତାକୁ ହାରିବାକୁ ପଡ଼ିନଥାଏ। ଭଗବାନଙ୍କର କୃପା ସେହି ବ୍ୟକ୍ତି ପାଖରେ ସଦା ସର୍ବଦା ରହିଥାଏ। ଚାଲନ୍ତୁ ଜାଣିବା ସେହି ବୃକ୍ଷ କ'ଣ। ଆପଣମାନେ ଜାଣିଥିବେ ଆଉ ପୂଜା ଆରାଧନା କରିଥିବେ, ସେହି ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷ ଏକ ଏମିତିକା ବୃକ୍ଷ, ସେହି ବୃକ୍ଷରେ ପ୍ରଭୁ ଶ୍ରୀହରି ଆଉ ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ସେହି ବୃକ୍ଷରେ 33 କୋଟି ଦେବତା ମଧ୍ୟ ବାସ କରନ୍ତି। ସେଥିପାଇଁ ସେହି ବୃକ୍ଷକୁ ଆମେ ପ୍ରାତଃ କାଳରୁ ଦର୍ଶନ କରିଲେ, ସ୍ପର୍ଶ କରିଲେ ଆମ ଜୀବନରେ ବହୁତ କିଛି ଉନ୍ନତି ହେଇପାରୁଛି। ଆମ ଜୀବନର ସବୁକିଛି ଦୁର୍ଘଟଣା ଅଘଟଣା ଦୂରେଇ ଯାଉଛି। ସେହି ବୃକ୍ଷର ପତ୍ର ଅତ୍ୟନ୍ତ ମୂଲ୍ୟବାନ ଅଟେ। ଆମେ ଯଦି ଭଗବାନଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ପୂଜା ଆରାଧନା କରି ଆଉ ତାଙ୍କର ଆମର ସବୁକିଛି ସମସ୍ୟା ତାଙ୍କୁ କହିଲେ ଆମର ସବୁକିଛି ସମସ୍ୟା ଦୂର ହୋଇଥାଏ। ଠିକ୍ ସେପରିକା ଆପଣ ଯଦି ଅଶ୍ୱତ୍ଥ ବୃକ୍ଷ ତଳେ ବସି ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରି ଆପଣଙ୍କର ସବୁ ଦୁର୍ଘଟଣା ଅଘଟଣା ସମସ୍ୟା ଦୁଃଖ କଷ୍ଟ ଅଭାବ ଯଦି ସବୁକିଛି କହିଦିଅନ୍ତି କେବଳ ଜାଗର ଦିନ, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଏବେ କହିବା କି ଆମେ ତ କେବେ ଅଶ୍ୱତ୍ଥ ଗଛକୁ ଲଗାଇ ପାରିବା ନାହିଁ, ଯେହେତୁ ଅଶ୍ୱତ୍ଥ ଗଛ କେବଳ ଶାସ୍ତ୍ର ଅନୁଷ୍ଠାନରେ ଆପଣ ଜାଣିଥିବେ ଅଶ୍ୱତ୍ଥ ଗଛ କେଉଁଠାରେ ଉଠୁଛି ଆଉ କିପରି ଉଠୁଛି। ଯଦି ଗୋଟିଏ ବ୍ୟକ୍ତି ଯଦି ଚାହିଁବ ଅଶ୍ୱତ୍ଥ ଗଛକୁ ସେ ବିଲକୁଲ ବି ଲଗାଇ ପାରିବ ନାହିଁ। ଅଶ୍ୱତ୍ଥ ଗଛ ନିଜ ମନକୁ ମନ ଉଠୁଛି, ଭଗବାନଙ୍କ ଆଶୀର୍ବାଦ ଅନୁଷ୍ଠାନରେ ଅଶ୍ୱତ୍ଥ ଗଛ ଉଠୁଛି ବା ବଢ଼ୁଛି, ଆଉ ସେହି ଗଛକୁ ଆମେ ମଧ୍ୟ ଲଗାଇ ପାରିବା ନାହିଁ। ତାହେଲେ ଆମେ କ'ଣ କରିବା? ଜାଗର ଦିନ ଅଶ୍ୱତ୍ଥ ବୃକ୍ଷର ବା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ସେହି ବୃକ୍ଷକୁ ଆମକୁ ସବୁକିଛି ଶକ୍ତି ମଧ୍ୟ ଦେଇପାରିବ। ଆପଣମାନେ ଅଶ୍ୱତ୍ଥ ଗଛକୁ ସିନା ଲଗାଇ ପାରିବେ ନାହିଁ, କିନ୍ତୁ ଅଶ୍ୱତ୍ଥ ଗଛଠାରୁ ଆପଣ ବହୁତ କିଛି ମୂଲ୍ୟବାନ ଶିକ୍ଷା ମଧ୍ୟ ଗ୍ରହଣ କରିପାରିବେ ଆଉ ବହୁତ କିଛି ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ଆପଣମାନେ ଅଶ୍ୱତ୍ଥ ଗଛକୁ ନ ଲଗାଇଲେ ମଧ୍ୟ ଅଶ୍ୱତ୍ଥ ଗଛକୁ ସେବା କରନ୍ତୁ, ଅଶ୍ୱତ୍ଥ ଗଛର ଜାଗର ଦିନ ସେବା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ମୂଲ୍ୟ ବଢ଼ିଯିବ, ଧନର ଅଭାବ କେବେ ବି ଦେଖାଦେବ ନାହିଁ। ଏହା ଲେଖା ହୋଇଛି ସ୍କନ୍ଦ ପୁରାଣରେ। ଲିଙ୍ଗ ପୁରାଣରେ ଉଲ୍ଲେଖ ଅଛି ବେଲ ଗଛ ବିଷୟରେ, ବେଲ ବୃକ୍ଷ ଗଛ ବିଷୟରେ। ଆଉ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଏହି ଆମର ସୁନ୍ଦର ବୃକ୍ଷ ଅଶ୍ୱତ୍ଥ ବୃକ୍ଷ ବିଷୟରେ। ଯଦି କୌଣସି ବ୍ୟକ୍ତି ଜାଗର ଦିନ ମହାଦେବଙ୍କ କୃପା ପ୍ରାପ୍ତ କରିବା ପାଇଁ ଉପବାସ କରୁଛନ୍ତି, ବ୍ରତ କରୁଛନ୍ତି, ଶ୍ରଦ୍ଧାରେ ସାରା ରାତି ଅନିଦ୍ରା ରହି ଦୀପ ଦାନ କରୁଛନ୍ତି, ତଥାପି ତାଙ୍କର ମନସ୍କାମନା ପୂରଣ ହେଉନାହିଁ, ତାହେଲେ ଜାଗର ଦିନ ପ୍ରାତଃ କାଳରୁ ଶଯ୍ୟାକୁ ତ୍ୟାଗ କରନ୍ତୁ, ସୂର୍ଯ୍ୟ ନାରାୟଣକୁ ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ, ଜଳ ଅର୍ପଣ କରନ୍ତୁ, ଆପଣଙ୍କ ଘରେ ଥିବା ଭଗବାନଙ୍କୁ ମଧ୍ୟ ପୂଜା ଆରାଧନା କରନ୍ତୁ। ତାପରେ ଆପଣ ଅଶ୍ୱତ୍ଥ ଗଛ ବା ବୃକ୍ଷ ପାଖକୁ ଚାଲିଯାଆନ୍ତୁ, ଅଶ୍ୱତ୍ଥ ଗଛକୁ ସେବା କରନ୍ତୁ। ସେବାର ଅର୍ଥ ହେଉଛି ଅଶ୍ୱତ୍ଥ ଗଛ ସାରା ପଟେ ସଫାସୁତୁରା କରନ୍ତୁ, ଅଶ୍ୱତ୍ଥ ଗଛ ତଳ ବା ମୂଳରେ ଜଳ ଅର୍ପଣ କରନ୍ତୁ, ଆଉ ଅଶ୍ୱତ୍ଥ ଗଛକୁ ପୂଜା ଆରାଧନା କରନ୍ତୁ, ଭୋଗ ଚଢ଼ାନ୍ତୁ। ଏହା ହେଉଛି ସେବାର ଅର୍ଥ। ସେବାର ଅର୍ଥ ହେଉଛି ଆମେ ଯେକୌଣସି ବୃକ୍ଷକୁ ସଫାସୁତୁରା ରଖିବା, ପୂଜା ଆରାଧନା କରିବା ଆଉ ତାଙ୍କ ମୂଳରେ ଜଳ ଦେବା। ଏହା ଶ୍ରେଷ୍ଠତା ସେବା। ଆଉ ସେହି ବୃକ୍ଷକୁ ଆପଣ ସ୍ପର୍ଶ କରନ୍ତୁ ଆଉ ସେହି ବୃକ୍ଷକୁ ଆପଣ ମସ୍ତକର ଲଗାଇ ଆପଣଙ୍କର ମନସ୍କାମନା କହିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁ ମନସ୍କାମନା ସବୁକିଛି ପୂରଣ ହୋଇଯିବ। ଯାହା ବି କିଛି ସମସ୍ୟା ଥିବ, ସବୁକିଛି ଦୂରେଇ ଯିବ। ଅଶ୍ୱତ୍ଥ ବୃକ୍ଷ ତଳେ ଭଗବାନ ଶ୍ରୀ ହରି ବାସ କରୁଛନ୍ତି, ମା ଲକ୍ଷ୍ମୀ ବାସ କରନ୍ତି, 33 କୋଟି ଦେବୀ ଦେବତା ମଧ୍ୟ ବାସ କରନ୍ତି। ସେଥିପାଇଁ ଆଉ ଶନିଦେବ ମଧ୍ୟ ବାସ କରନ୍ତି। ଆପଣଙ୍କର ସବୁକିଛି ଗ୍ରହ, ଯାହା ବି କିଛି କୃପ ଗ୍ରହ ଥିବ, ସବୁକିଛି ଦୂରେଇ ଯିବ। ଆପଣଙ୍କର କୌଣସି ଗ୍ରହ କ୍ରୋଧିତ ହେବେ ନାହିଁ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ଏହା ହେଉଛି ପ୍ରକୃତ ସତ୍ୟ। ଏବେ ଜାଣିବା ତୃତୀୟ ବୃକ୍ଷ। ତୃତୀୟ ବୃକ୍ଷ କ'ଣ, ଯାହା ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିପାରିବେ। ଆପଣମାନେ ଜାଣିଥିବେ ଆଉ ବହୁତ ଲୋକ ମଧ୍ୟ, ବହୁତ ବ୍ୟକ୍ତି ମଧ୍ୟ ସେହି ଗଛକୁ ଲଗାଇଥିବେ ନିଜ ଘର ଅଗଣାରେ ବା ନିଜ ଘର ବାରିରେ ମଧ୍ୟ। ତ ଚାଲନ୍ତୁ ଜାଣିବା। ସେହି ବୃକ୍ଷ ହେଉଛି, ଏମିତି କିଛି ବୃକ୍ଷ ଅଛି, ସେହି ବୃକ୍ଷର ପୁଷ୍ପ ଭଗବାନଙ୍କ ପାଇଁ ଲାଗି କରାଉଛନ୍ତି। ଯେକୌଣସି ବି ଗଛ ଥାଉ ନା କାହିଁକି, ସେହି ଗଛର ପୁଷ୍ପ ରହିବା ଜରୁରୀ ଅଟେ। ସେହି ପୁଷ୍ପ ଥିବା ଗଛ ବା ବୃକ୍ଷକୁ ଯଦି ଆପଣ ନିଜେ ଲଗାଉଛନ୍ତି ନିଜ ଘରରେ ବା ଯେକୌଣସି ସ୍ଥାନରେ, ଜାଗର ଦିନ ଯଦି କୌଣସି ବ୍ୟକ୍ତି ପୁଷ୍ପ ଭରା ଗୋଟିଏ ବୃକ୍ଷକୁ ବା ଗୋଟିଏ ଗଛକୁ ଯଦି ଯେକୌଣସି ସ୍ଥାନରେ ଲଗାନ୍ତି, ତାହେଲେ ତାଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ପୁଷ୍ପ ଥିବା ବୃକ୍ଷ ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଯେକୌଣସି ବ୍ୟକ୍ତି ଯଦି ସେହି ବୃକ୍ଷକୁ ଲଗାଇଥାନ୍ତି ଆଉ ତିଥି ଅନୁଷ୍ଠାନରେ ଲଗାଇଥାନ୍ତି, ଯେମିତିକା ପର୍ବପର୍ବାଣି ପଡ଼ୁଛି, ମହାଦେବଙ୍କର ଜାଗର ଦିନ ଯଦି କୌଣସି ବ୍ୟକ୍ତି ଏହି ବୃକ୍ଷକୁ, ପୁଷ୍ପ ଥିବା ବୃକ୍ଷକୁ ଲଗାନ୍ତି, ତାହେଲେ ସେହି ବୃକ୍ଷ ଅତ୍ୟନ୍ତ ଶକ୍ତି ହୋଇଥିବା କାରଣରୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଏହି ତିନୋଟି ବୃକ୍ଷରୁ ଆପଣ ଯେକୌଣସି ବୃକ୍ଷକୁ ଲଗାନ୍ତୁ, ବୃକ୍ଷ ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କ ଘରେ ଧନ ମଧ୍ୟ ବଢ଼ିଥାଏ ଆଉ ଧନର ଅଭାବ ମଧ୍ୟ ଦୂର ହୋଇଥାଏ। ଏହା ଥିଲା ବହୁତ କିଛି ସୁନ୍ଦର କଥା, ଯାହା ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ଏ କଥା ପ୍ରତ୍ୟେକ ବ୍ୟକ୍ତି ଜାଣିବା ବହୁତ ଜରୁରୀ ଅଟେ। ପର୍ବପର୍ବାଣୀରେ ଆପଣ ଏସବୁ ନିୟମକୁ ପାଳନ କରନ୍ତୁ, ମାନନ୍ତୁ ମଧ୍ୟ, ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଆଜିକାଲି ଲୋକ ତ ଶାସ୍ତ୍ର କଥାକୁ ବିଲକୁଲ ବି ବିଶ୍ୱାସ କରୁନାହାନ୍ତି, ଅଣଦେଖା କରୁଛନ୍ତି ଆଉ ମିଥ୍ୟା ବୋଲି କହୁଛନ୍ତି। ସେହି ଲୋକ ହିଁ ତାଙ୍କ ଜୀବନରେ ବହୁତ କିଛି ଦୁଃଖ କଷ୍ଟକୁ ଶଯ୍ୟା କରୁଛନ୍ତି ଆଉ ବହୁତ କିଛି ରୋଗକୁ ମଧ୍ୟ ଗ୍ରହଣ କରୁଛନ୍ତି। ସେଥିପାଇଁ ତ କୁହାଯାଉଛି, ଶାସ୍ତ୍ର ଅନୁଷ୍ଠାନରେ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ଏମିତି କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ତିନୋଟି ବୃକ୍ଷର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେଉଯାଉଛି, ଯାହାଦ୍ୱାରା କି ଧନର ଅଭାବ ଦୂର ହେଉଛି, ମା ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ କୃପା ହେଉଛି। ଆଉ ସେହି କୃପା ଅନୁଷ୍ଠାନରେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ, କୌଣସି କ୍ଷେତ୍ରରେ ସମ୍ମାନର ଅଭାବ ମଧ୍ୟ ଦେଖାଦେବ ନାହିଁ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ ଆପଣମାନଙ୍କୁ ସମ୍ମାନ ଦେବେ, ବହୁତ ସମ୍ମାନ ଦେବେ। ଆପଣଙ୍କ ପରିବାର ଲୋକମାନେ ମଧ୍ୟ ବହୁତ ଖୁସିରେ ରହିପାରିବେ। କୌଣସି ରୋଗ, କୌଣସି ଦୁଃଖ କଷ୍ଟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହାକୁ ନିଷ୍ଠାର ସହିତ ପାଳନ କରନ୍ତୁ, ମାନନ୍ତୁ ମଧ୍ୟ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। କମେଣ୍ଟରେ ଓମ୍ ନମ ଶିବାୟ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାହିଁକି ନା ଆମେ ହେଉଛନ୍ତି ପ୍ରକୃତରେ ମହାଦେବଙ୍କର ଭକ୍ତ। ଆଉ ଆମେ ଏମିତିକା ଭକ୍ତ ଯାହା ଆମେ ଭଗବାନଙ୍କ ପାଇଁ ସବୁକିଛି କାର୍ଯ୍ୟ ବା କାମ କରିବା ପାଇଁ ପ୍ରଥମେ ହିଁ ଆଗ୍ରହ ହୋଇପାରୁଛନ୍ତି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ କୃଷ୍ଣ।